ଆଜି ହେଉଛି 4 ତାରିଖ ଡିସେମ୍ବର ମାସ 2025 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ମାର୍ଗଶିର ମାସର ଶେଷ ଗୁରୁବାର ମଧ୍ୟ ଏହା, ମାଣବସା ଶେଷ ଗୁରୁବାର। ମାନେ ଆଜି ପୂର୍ଣ୍ଣିମା ରହିଛି, ବହୁତ ଗୁରୁବାର ରହିଛି, ପୂର୍ଣ୍ଣିମା ରହିଛି, ବହୁତ ଭଲ ଦିନ ରହିଛି। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 8ଟା 37ରୁ ହେଉଛି ପୂର୍ଣ୍ଣିମା। ଚତୁର୍ଦ୍ଦଶୀ ରହୁଛି, ପୂର୍ଣ୍ଣିମା ରହୁଛି। ଏ ପୂର୍ଣ୍ଣିମାକୁ କୁହାଯାଏ ପଣ୍ଡୁ ପୂର୍ଣ୍ଣିମା। ମୁଁ ଗୋଟେ କଥା କହୁଛି, ମାନେ ଆମର ଦେଖିବେ ସମୁଦ୍ରରେ ପୂର୍ଣ୍ଣିମାରେ ଆଉ ଅମାବାସ୍ୟାରେ କ'ଣ ଆସେ? ଜୁଆର ଭଟ୍ଟା ଆସେ ପୂର୍ଣ୍ଣିମା ଅମାବାସ୍ୟାରେ। ଚନ୍ଦ୍ରମା ଯେଉଁଠି ଅମାବାସ୍ୟା ଯେଉଁଦିନ ହେଇଥିବ, ଦେଖିବେ ରବି ଏବଂ ଚନ୍ଦ୍ର ଏକତ୍ରିତ ଭାବରେ ଥିବେ। ଯେଉଁଠି ରବି ଥିବେ ତାଙ୍କ ପାଖରେ ଚନ୍ଦ୍ରମା ଥିବେ ଠିକ୍ ଅମାବାସ୍ୟାରେ। ପୂର୍ଣ୍ଣିମା ଦିନ ଅମାବାସ୍ୟା, ପୂର୍ଣ୍ଣିମା ଦିନ ତାର ଅପୋଜିଟ୍, ମାନେ ସେଇଟା ସପ୍ତମ ହୋଇକି ରହିବେ। ମାନେ ଯେଉଁଠି ଥିବେ ରବି ନାରାୟଣ ଥିବେ, ତାର ସପ୍ତମରେ ରହିଥିବେ ଚନ୍ଦ୍ର ରହିଥିବେ। ଚନ୍ଦ୍ରମା ସବୁବେଳେ ଏକାକୀ ବେଟର ଫିଲ୍ କରନ୍ତି। ରାଜା ହେଉଛନ୍ତି ରବି, ରାଣୀ ହେଉଛନ୍ତି ଚନ୍ଦ୍ରମା। କିନ୍ତୁ ଆକ୍ଚୁଆଲି ସେ କ'ଣ ତାଙ୍କର, ମାନେ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ରାଜା ଏବଂ ରାଣୀର ଆଖ୍ୟା ଦିଆଯାଇଛି, କିନ୍ତୁ ଆକ୍ଚୁଆଲି ସେ କମ୍ଫର୍ଟେବୁଲ୍ କାହା ସହିତ? ବୃହସ୍ପତିଙ୍କ ସହିତ, ସେ ରବିଙ୍କ ସହିତ ନୁହନ୍ତି। ରବି ତ ଅଗ୍ନିକୁ ଦେଖେଇଥାଏ, ଚନ୍ଦ୍ରମା ଜଳକୁ ଦେଖେଇଥାଏ, ଦୁଇ ଜଣ। କିନ୍ତୁ ଇଏ ହେଉଛନ୍ତି ଇଏ ରାଜା ଆଉ ଇଏ ହେଲେ ରାଣୀ। ମାନେ ତାମାନେ ନୁହେଁ କି ସେ ତାଙ୍କ ରାଣୀ, ନା, ସେ ତାଙ୍କ ରାଣୀ ନୁହନ୍ତି। ସେ ବୃହସ୍ପତିଙ୍କ ସହିତ ସେ କମ୍ଫର୍ଟେବୁଲ୍ ବହୁତ, ସେ ରବିଙ୍କ ସହିତ ନୁହେଁ। ମୋ କହିବାର ଅର୍ଥଟା ସେଇଟା ନୁହେଁ। କହିବାର ଅର୍ଥ ହେଉଛି ଯେତେ ସବୁ ମାଇଣ୍ଡଟା ଆମର ଡିଷ୍ଟର୍ବ ହୁଏ ନା, ସବୁ ଦେଖିବେ ପୂର୍ଣ୍ଣିମା ଅମାବାସ୍ୟାରେ ପ୍ରୋବ୍ଲେମ୍ ହେବ। ଆପଣ ଦେଖିବେ ବିଶେଷ ଭାବରେ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଝଗଡ଼ା, ମାରପିଟ, ହଁ, ସବୁ ଡିଷ୍ଟର୍ବାନ୍ସ ହେବ, ବହୁତ ସାରା ହୋ ହାଲ୍ଲା, ଚିଲ୍ଲା, ଝଗଡ଼ା, ବିବାଦ ସବୁ କେବେ ହେଇଥାଏ ଦେଖିବେ, ବେଶୀ ନୋଟିସ୍ କରିବେ, ଆପଣ ପେପର ପଢ଼ିବେ, ନ୍ୟୁଜ୍ ଦେଖିବେ, ସବୁ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ହୋଇଥାଏ। ଚନ୍ଦ୍ରମା ଏଇ ସମୟରେ ପ୍ରଭାବିତ ଥାନ୍ତି। ପୂର୍ଣ୍ଣିମା ଚନ୍ଦ୍ରମା ତ ସବୁବେଳେ ସେ କହିବେ କି ମୁଁ ଏକା ରହିଲେ ହିଁ ଯାଇକି ମୋର ଠିକ୍ ରହିବ, ପୁରା ଏକା ରହିବି, ପୁଣି ସେଟା ଅତି ଶୁଭ ଭାବ ହେଇଥିବ, ନକ୍ଷତ୍ର ବି ଭଲ ହେଇଥିବ, ବହୁତ ସାରା ନିଟ୍ ଆଣ୍ଡ କ୍ଲିନ୍ ହେଇ ମାନେ ଚାହାନ୍ତି। ହେଇପାରିବ କୁଆଡ଼ୁ? ବହୁତ ରେୟାର ଜାତକ ଥାଏ ଚନ୍ଦ୍ରମା ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ରହିବାଟା। ତ ଆମେ ଯଦି ଆମର ବେଳେବେଳେ ଦେଖିବେ ଗୋଟେ ଜିନିଷ ବହୁତ ଦିନ ଆପଣଙ୍କର ଘଟିଥିବ, ଆପଣଙ୍କର ଠିକ୍ ମନଟା ଆସିବ, ଯଦି ଚନ୍ଦ୍ର ପ୍ରଭାବିତ ଆପଣ ଥିବେ, ଆପଣଙ୍କ ଠିକ୍ ଅମାବାସ୍ୟା ପୂର୍ଣ୍ଣିମାରେ ସେ କଥା ମନେ ପଡ଼ିବ, ଆଖିରୁ ଲୁହ ଆସିବ। ଚନ୍ଦ୍ରମା ଲୁହ, ଆଖିର ଲୁହ ହେଉଛନ୍ତି ଚନ୍ଦ୍ରମା। ଲୁହ ଦେବେ, ସେ ଜିନିଷକୁ ଭାବିବେ। ଜଣ ଜଣଙ୍କ ମୁହଁରେ ଆଖିରେ ଲୁହ ଆସିବ, ଆଉ ଜଣ ଜଣଙ୍କର ମୁହଁରେ ରାଗ କ୍ରୋଧ ବଢ଼ିବ। ଚନ୍ଦ୍ରମାଙ୍କ ପୋଜିସନ୍ ନେଇକି ସମସ୍ତେ କାନ୍ଦିବେନି କି ସମସ୍ତେ ରିଭେଞ୍ଜ ମୋଡ଼କୁ ଆସିବେନି। କିନ୍ତୁ ପୂର୍ଣ୍ଣିମା ଏବଂ ଚନ୍ଦ୍ରମାରେ ଜୁଆର ଭଟ୍ଟା ହେଉଛି, ପୂର୍ଣ୍ଣିମା ଏବଂ ଚନ୍ଦ୍ରମା ଆଲୋକିତ ଏବଂ ଅନ୍ଧାର ହେଉଛି। ପୂର୍ଣ୍ଣିମା ଏବଂ ଚନ୍ଦ୍ରମାରେ ମନର ପ୍ରଭାବ ମନ ଉପରେ ବହୁତ ରହୁଥାଏ। ସେଥିପାଇଁ ଅମାବାସ୍ୟାର ବ୍ରତ ଉପବାସ କରିବା ଏବଂ ପୂର୍ଣ୍ଣିମାର ବ୍ରତ ଉପବାସ କରିବା ବହୁତ ଜରୁରୀ। ଖାଦ୍ୟ ଗୋଟେ ଦୁଇ ଦିନ ନ ଖାଇଲେ ଗୋଟେ ମାସରେ କିଛି ହେବନି, ତାଠୁ ଭଲ ରହିବ, ଆପଣ ବହୁତ ସୁନ୍ଦର ରହିବେ, ଆପଣଙ୍କର ଶରୀର ଠିକ୍ ରହିବ, ଆପଣଙ୍କର ରୋଗ ହେବନି, କିଛି ହେବନି। ଖାଦ୍ୟ ଗୋଟେ ଗୋଟେ ଦିନ ବନ୍ଦ କରିଦେଲେ ବହୁତ ଭଲ ରହିବ। ତ କ'ଣ କରିବାର କଥାଟା ହେଉଛି, ପୂର୍ଣ୍ଣିମାରେ ଆପଣ ହେଉଛି କ'ଣ କରିବେ କହିଛି କେତେଥର, କ୍ଷୀରରେ ମାଆଙ୍କ ପାଦ ଧୁଆଇ ଦେବେ। ମାଆଙ୍କୁ ଆପଣ ଯଦି ଇନକମ୍ କରୁଛନ୍ତି ନା, ଲିକ୍ୱିଡ଼ କ୍ୟାସ୍, ଲିକ୍ୱିଡ଼ କ୍ୟାସ୍ ମାନେ ଆପଣଙ୍କର କ୍ୟାସ୍ ମାନେ ଟଙ୍କା ଯେଉଁଟା ଆଖିରେ ଦେଖୁଥିବେ, ଲିକ୍ୱିଡ଼ କ୍ୟାସ୍ଟାକୁ ମାଆଙ୍କୁ ଦେବେ, ମାଆଙ୍କୁ ଉପହାର ଦେବେ, କ୍ଷୀରି ବନେଇକି ଦେବେ। ଯଦି ମା ପାଖରେ ନାହାନ୍ତି, ଶାଶୁ ଅଛନ୍ତି, ତାଙ୍କୁ ଦେବେ, ମାଆଙ୍କର ପାଦ ଘଷି ଦେବେ, ମାଆଙ୍କ ପାଦ କ୍ଷୀରରେ ଧୋଇଦେବେ, ବହୁତ ଶୁଭ ରହିବ। ପୂର୍ଣ୍ଣିମାର ବ୍ରତ ରଖିବେ, ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରିବେ। ପୂର୍ଣ୍ଣିମାର ଯେଉଁ ଚନ୍ଦ୍ର ଆଲୋକ ରହିଲା ନା, ଆଲୋକରେ ଆପଣ କିଛି ସମୟ ବସିବେ, ବହୁତ ଆପଣଙ୍କ ପାଇଁ ଶୁଭ ରହିବ, ବହୁତ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ହେଉଛି ପୂର୍ଣ୍ଣିମାର କଥା ଗଲା। ଆଜି ହେଉଛି ବୃଷ ରାଶିରେ ଚନ୍ଦ୍ରମା ଅଛନ୍ତି। ଯେତେବେଳେ ବୃଷ ରାଶିରେ ଚନ୍ଦ୍ରମା ରହିଥାନ୍ତି, ସେତେବେଳେ କ'ଣ ହେଇଥାଏ? ସ୍ଥିର ଲଗ୍ନ। ଆପଣ କସ୍ମେଟିକ୍ ଜିନିଷ କିଣାକିଣି କରିବେ କିଛି, ଦେଖନ୍ତୁ ଚତୁର୍ଦ୍ଦଶୀ ପରେ କିଣିବେ, ଦିନ 8ଟା 37 ପରେ, ମାନେ ସକାଳ 8ଟା 37 ପରେ ପୂର୍ଣ୍ଣିମା ଅଛି।
ସୁନା କିଣିପାରିବେ, କସ୍ମେଟିକ୍ ଜିନିଷ କିଣିବେ, କପଡ଼ା କିଣିବେ, ସୌଖିନ ଜିନିଷ କିଣିବେ। ଆପଣଙ୍କର ଯଦି ସର୍ଜରୀ ଆଜି ହେଉଛି ନା 8:37 ପରେ, ସପୋଜ କାହାର କେହି ହସ୍ପିଟାଲରେ ଥିବେ, ଦେହ ଖରାପ ଥିବ, ସର୍ଜରୀ ସକ୍ସେସ୍ ହେବ, ମାନେ ଅପରେସନ୍ ବହୁତ ଭଲରେ ହେଇଯିବ, କିଛି କ୍ରିଟିକାଲ ପ୍ରୋବ୍ଲେମ୍ ହେବନି। ସ୍ଥିରରେ ପରା ଚନ୍ଦ୍ର ରହିଛନ୍ତି। ସ୍ଥିରରେ ଯେତେବେଳେ ଚନ୍ଦ୍ର ଥିବେ, ପୁଣି ଉଚ୍ଚ ଭାବରେ ରହିଛନ୍ତି, ପୂର୍ଣ୍ଣମୀ ରହିଛି, ଅପରେସନ୍ ସକ୍ସେସ୍ ହେବ, ଜିନିଷ କିଣାକିଣି କରିବେ, ଏସବୁ ହେବ। କିନ୍ତୁ ବ୍ରତ ରଖି ରାତ୍ରରେ ଖାଦ୍ୟ କିଛି ଖାଇବେନି। ପୂର୍ଣ୍ଣିମାର ଯେଉଁ ରାତ୍ର ରହିବ, ଆପଣ ଚନ୍ଦ୍ରମାଙ୍କୁ କ୍ଷୀରି ବନେଇକି ଭୋଗ ଲଗାଇବେ, ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ ଏବଂ ଚନ୍ଦ୍ରମାଙ୍କର ଆଲୋକଟା ଆପଣଙ୍କର ଶରୀରରେ ବାଜିବା ନିହାତି ଜରୁରୀ। ଶୀତଳ ଆଲୋକ ନା, ଇଏ ବହୁତ ଭଲ ରହିବ। ଆଜି ମାର୍ଗଶିର ମାସର ଶେଷ ଗୁରୁବାର ଏବଂ ଶୁକ୍ଳ ପକ୍ଷ ରହିଛି। ଆପଣମାନେ ତ କରୁଛନ୍ତି, ଯେଉଁମାନେ ମା ମାନେ ଏସବୁ କରୁଛନ୍ତି, ସମସ୍ତେ କରୁଛନ୍ତି, ମାର୍ଗଶିର ମାସ ମାଣବସା, ଚିତା ପକେଇବା ସବୁ ତ କରୁଛନ୍ତି। କିନ୍ତୁ ପୂର୍ଣ୍ଣିମା ରହିଛି, ମାର୍ଗଶିର ମାସର ଶେଷ ଗୁରୁବାର ରହିଛି। ଆପଣଙ୍କର ଘରର ବାହାର ପଟୁ ଯେତେବେଳେ ଆପଣ ଘର ଭିତରକୁ ପଶିବେ, ଆପଣଙ୍କର ହାତରେ ହଳଦୀ, ଆପଣ ଚିତା ସବୁ ପକେଇ ଦେଇଛନ୍ତି। ସ୍ନାନ ପରେ ଆମ୍ବ ଡାଳର ତୋରଣ, ଅଶୋକ ପତ୍ରର ତୋରଣ କରିବେ, ଚିତା ପକେଇବେ। ଆପଣ ଯେଉଁଠି ଆପଣଙ୍କର ଟଙ୍କା ରଖୁଛନ୍ତି ନା, ସେଠି ଆପଣଙ୍କର ଆଙ୍ଗୁଳିରେ 3 ଆଙ୍ଗୁଳି ଚିତା ଦେଇଦେବେ ଉପରେ, ମାନେ ତଳ ନେଇ ଉପରେ ପକେଇଦେବେ। ଆପଣ ଯଦି ଘର ଭିତରକୁ ପଶୁଛନ୍ତି, ଆପଣଙ୍କର ଦୁଇ ହାତରେ ହଳଦୀ ଜଳ ନେଇକି ଓಂ ଶ୍ରୀଂ ଶ୍ରୀ ନମଃ, ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ କହିକି ଦୁଇ ପଟରେ ଦ୍ୱାରରେ ଦେଇଦେବେ। ତାପରେ ମାଆଙ୍କୁ ଯେମିତି ଭାବରେ ଆପଣ ପୂଜା କରୁଛନ୍ତି, ମାଣ ବସଉଛନ୍ତି, ଗୀତ ତାଙ୍କର ପାଠ କରୁଛନ୍ତି, କରିବେ, ସବୁ ଯେମିତି କରୁଛନ୍ତି କରିବେ, କିନ୍ତୁ ଶ୍ରୀ ସୂକ୍ତ ବି ମଧ୍ୟ ପାଠ କରିବେ। ଏହାପରେ ଆଉ ଗୋଟେ କଥା କହୁଛି, ଆପଣ ଧାନ ମେଣ୍ଟି ଆଣିକି ମାଆଙ୍କ ପାଖରେ ରଖି ପୂଜା କରୁଥିବେ, ଗୋଟେ ଏକ୍ସଟ୍ରା ଧାନ ମେଣ୍ଟି ଆଜି ଆଣିବେ, ମାନେ ନେଇ ଆସିବେ, ମିଳିବ ତ ଆଣିବେ, ତାକୁ ମାଆଙ୍କ ପାଖରେ ଆପଣ ପୂଜା କରିଦେବେ। ଟିକେ ବଡ଼ ସାଇଜ୍ର ଆପଣ ଆଣିବେ, ଆପଣ ମାଆଙ୍କ ପାଖରେ ଆଜି ପୂଜା କରିକି ତାର ଧାନ ମେଣ୍ଟିର ଯେଉଁ ଉପର ଜାଗାରେ ସବୁ ବେଣୀ ପକା ହେଇଯାଇକି ଗୁଡ଼ା ହେଇଥିବ, ତାକୁ ସୁନ୍ଦର ଭାବରେ ସଜେଇକି ତାର ଗୋଟେ ହୋଲ୍ ଥିବ, ହଁ, ଆପଣ ଗୋଟେ ଲାଲ କପଡ଼ା ଆଣିବେ। ଧାନ ମେଣ୍ଟି ଆଣିଲେ ଲାଲ କପଡ଼ା ଆଣିବେ, ସେଥିରେ କ'ଣ କରିବେ, ଗୁଡ଼େଇ ଦେବେ। ଗୁଡ଼େଇକି ଆପଣଙ୍କର ଘରର ଯେଉଁଟା ଉତ୍ତର ପୂର୍ବ କୋଣ ଅଛି, ସେଇ କୋଣରେ ଘରର ଭିତର ଜାଗା ହେଉ ବା ଆପଣଙ୍କର ଯଦି ବାହାରେ ଜାଗା ଅଛି, ଛାତ ପଡ଼ିଯାଇଛି, ସେଟାର ଛାତ ତଳେ କିଛି ଘର ନାହିଁ, ଖୋଲା ଜାଗା ମଧ୍ୟ ଅଛି, ତାକୁ ଟାଙ୍ଗିବାରେ ଅଛି, ଆପଣ ଗୋଟେ କଣ୍ଟା ଦେଇକି ବା ତାର ଯଦି କିଛି ହୋଲ୍ ଥିବ କୌଣସି ପ୍ରକାର, ତାକୁ ଆପଣ ଝୁଲେଇକି ରଖିବେ କେବଳ ଉତ୍ତର ପୂର୍ବ କୋଣରେ। ସେଟାକୁ ମାଆଙ୍କ ପାଖରେ ପୂଜା କରିଦେବେ, ପୂଜା କରି ଲାଲ କପଡ଼ା ବାନ୍ଧିଦେବେ, ବାନ୍ଧିକି ଉତ୍ତର ପୂର୍ବ କୋଣରେ ହିଁ ଲଗାଇବେ, ଆଉ କୌଣସି ଦିଗରେ ଲଗାଇବେନି। ଆପଣଙ୍କର ଘର ଭିତରେ ହେଲେ ମଧ୍ୟ ଉତ୍ତର ପୂର୍ବ କୋଣରେ ହିଁ ଲଗାଇବେ। ମାଆଙ୍କର ସ୍ଥାନ ହେଉଛି ଐଶାନ୍ୟ କୋଣ, ଐଶାନ୍ୟ ହେଉଛି ଉତ୍ତର ପୂର୍ବ କୋଣ। ଆଜି ଶୁଭ ବହୁତ ଭଲ ଦିନ ଅଛି, ତେଣୁ ଏଇ କାର୍ଯ୍ୟ କରିବେ, ସୁଖ ସମୃଦ୍ଧି। ଦେଖନ୍ତୁ ତାର କଲର୍ କ'ଣ, କଲର୍ ଆସିଲା ୟେଲୋ, ଯେଉଁଟାକି ବୃହସ୍ପତି, କୁବେର ଏବଂ ମା ଲକ୍ଷ୍ମୀଙ୍କର ସ୍ଥାନ। ଧାନ ହେଉଛି ଯେଉଁଠିକି ଶୁଭ କାର୍ଯ୍ୟରେ ଲଗାଯାଏ। ଆମେ ଯେତେବେଳେ ଦୀପ ଦିଅନ୍ତି, ଧାନ ଦିଅନ୍ତି କି ନାହିଁ? ଧାନ ତ ଶୁଭ କାର୍ଯ୍ୟରେ ନା। ତ ମାର୍ଗଶିର ଗୁରୁବାରରେ ମାଆଙ୍କ ପାଖରେ ପୂଜା କରି ଧାନ ମେଣ୍ଟିକୁ ଆପଣଙ୍କର ଇଚ୍ଛା, ଆପଣ ଏତେ ବଡ଼ ଧାନ ମେଣ୍ଟି କରିବେ କି ଏତେ ବଡ଼ କରିବେ କି ସୁନ୍ଦର ପାଇଁ କେତେ କରିବେ, ତାକୁ ସେଇ କର୍ଣ୍ଣରରେ ଆପଣ ଧାନ ମେଣ୍ଟିକୁ ଲଗାଇବେ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ କାର୍ଯ୍ୟକୁ ନିଶ୍ଚୟ ଭାବରେ କରିବେ। ଦିନ 12:58ରୁ 2:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ମୁଁ ଯେଉଁ ଧାନ ମେଣ୍ଟି ବସେଇବା କଥା କହିଲି, ସେଟାକୁ ବି ରାହୁକାଳ ସମୟରେ ଲଗାଇବେ ନାହିଁ। ଏ ତ ପୂର୍ବରୁ ପୂଜା କରିଦେଇଥିବେ। ପୂର୍ଣ୍ଣିମା ସମୟ, ପୂର୍ଣ୍ଣିମା ତ ରହୁଛି ନା 8:37ରୁ, ପୂଜା ସରିଲା ପରେ ରାହୁକାଳ ପରେ ମଧ୍ୟ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ଲଗାଇବେ। ସକାଳ 6:10ରୁ 7:37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:25ରୁ 2:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5:55ରୁ 9:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:03ରୁ 3:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ରାଶି ଖାଦ୍ୟ, ରାଶି ଯେଉଁଥିରେ ଲାଗିଥିବ ସବୁ ରାଶି, କଳା ରାଶି, ଧଳା ରାଶି, ରାଶି ତ ଆମିଷ ଖାଇବେନି, ରାଶି ବି ଖାଇବେନି। ପୂର୍ଣ୍ଣିମା ଅଛି। ବିଛା ରାଶିର ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ।
ପ୍ରଥମେ ମେଷ ରାଶି। ମେଷ ରାଶି, କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ କଥା କହିକି ଆଉ ଜଣକୁ କନଭିନ୍ସ କରିପାରୁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ବହୁତ ଭଲ ରହିବ। ଆପଣଙ୍କର କଥା ବହୁତ ଭଲ ରହିବ, ଜଣକୁ ଆପଣ କନଭିନ୍ସ କରିଦେଇ ପାରିବେ। କିଛି କିଛି କ୍ଷେତ୍ରରେ କାହାର କଥା ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ ଆପଣଙ୍କ କଥା ଆଉ ଜଣଙ୍କ ହୃଦୟକୁ ଛୁଇଁବ। ଧନ ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ବିଶେଷ ଭାବରେ ଘର, ଜାଗା, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନିଜର ଅବହେଳାରୁ ହେଇପାରେ। ଆପଣଙ୍କର ମାନେ ଦାନ୍ତଟା ପେନ୍ ହେଉଛି, ତା ଉପରେ ଯଦି ଆଜି କ'ଣ ଗୋଟେ ବହୁତ ହେଭି ଜିନିଷଟା ଖାଇଦେଲେ ପେନ୍ ହେବ କି ନାହିଁ, ବଢ଼ିବ କି ନାହିଁ? ଉଦାହରଣ ଦେଲି, ସେମିତି ନୁହେଁ କି ଆପଣଙ୍କର ଦାନ୍ତ ବିନ୍ଧିବ। ମାନେ ଯେଉଁ ଜିନିଷଟା ଆପଣଙ୍କ ଦ୍ୱାରା ଜାଣିବେ ଏଇଟା ପ୍ରୋବ୍ଲେମ୍ ଅଛି, ଓଭର କନଫିଡେନ୍ସରେ ଯେଉଁ କାର୍ଯ୍ୟ କରିବେ ସେଇ କ୍ଷେତ୍ରକୁ ନେଇକି ହେଲ୍ଥ ଇସ୍ୟୁ ଆପଣଙ୍କର ଆସିବ। ଥଣ୍ଡା ହେଇଛି, ବେଶୀ ଆଉ କ'ଣ ଗୋଟେ କରିଦେବେ, ଥଣ୍ଡାଟା ବଢ଼ିବ କି ନାହିଁ? ସେମିତି ପ୍ରତି ନିଜର ହେଲ୍ଥ, ମାନେ ନିଜକୁ ନିଜର ନିଜ ଗାଇଡ଼ଲାଇନରେ ନିଜେ ରହିବେ, ନିଜ ପାଇଁ ବାଉଣ୍ଡରୀ ୱାଲ୍ କରିବେ, ନିଜକୁ ଠିକ୍ ରଖିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ନିଜ ସ୍ୱାସ୍ଥ୍ୟକୁ ଜଗିବେ ଏବଂ କୌଣସି ଭାବରେ ଆପଣଙ୍କର ଭିସା, ପାସପୋର୍ଟ, ଫରେନ୍ ଯିବା ଏଇସବୁ ଜିନିଷ ଡିଲେ ହୋଇପାରେ ବା କିଛି ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଭିତରେ କନଫିଡେନ୍ସ ବହୁତ ବଢ଼ିବ, ଖୁସି ଆଜି ଆପଣ ବହୁତ ରହିବେ, ଚମକିବେ, ପୁରା ସବୁଆଡ଼ୁ ଚମକିବେ। କର୍ମକ୍ଷେତ୍ର ଭଲ ରହିବ, ଅର୍ଥ ଭଲ ଆସିବ, ମିଟିଂ ଭଲ ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥ ଆସିବ, ମଡେଲିଂ କ୍ୟାରିୟର ଭଲ ରହିବ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କିଛି କରିପାରନ୍ତି, ଗୁଡ୍ ନ୍ୟୁଜ୍ କିଛି ପାଇବେ, ଖୁସି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅଧିକ ଆମାଉଣ୍ଟର ଖର୍ଚ୍ଚ ହୋଇପାରେ ବା ଅଧିକ ଆମାଉଣ୍ଟ ଆପଣ ଇନଭେଷ୍ଟ କରିପାରନ୍ତି ବା ଅଧିକ ଆମାଉଣ୍ଟ ଆପଣଙ୍କର ଚୋରି ହୋଇପାରେ, ଠକାମିରେ ପଡ଼ିଯାଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି। କୌଣସି ଏକ ମିଠା କଥାର ପ୍ରଲୋଭନରେ ଆପଣ ପ୍ରୋବ୍ଲେମକୁ ଆସିଯାଇପାରନ୍ତି। କୌଣସି ଜିନିଷ ବିବାଦ ଆଡ଼କୁ ମଧ୍ୟ ଯାଇପାରେ। ଆପଣ ଭାବିଥିବେ ଏଇଟା ମୁଁ ଏଠି ଅର୍ଥ ଲଗାଉଛି, ମୋତେ ରିଟର୍ଣ୍ଣ ଆସିବ କି? ଲସ୍। ପିଲାମାନେ ଗେମ୍ ଖେଳୁଛନ୍ତି, ଲସ୍ ଅଛି ଆଜି, ହେଭି ଆମାଉଣ୍ଟର ଲସ୍ ହେବ। ଆଖି ବନ୍ଦ କରିକି ବନ୍ଦ କରନ୍ତୁ ଖେଳିବା, ଆଜି ନାହିଁ ଆଉ କେବେ, ଆଜି ତ ନୁହେଁ, ଆଜି ପ୍ରୋବ୍ଲେମ୍ ରହିଛି, ଆଜି ଲସ୍ ପୁରା ରହିଛି, ପ୍ରଫିଟ୍ କୁଆଡ଼ୁ ଆସିବ? ପୁଣି ହେଭି ଆମାଉଣ୍ଟର ଲସ୍। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ପାଠ ପଢ଼ାରେ ବ୍ୟତିକ୍ରମ ଆସିବ, ଓଭର କନଫିଡେନ୍ସ ହେବେନି, କ୍ୟାରିୟର ପ୍ରୋବ୍ଲେମ୍ ରହିବ, ବିଜନେସ୍ ବାଧା ରହିବ, ସିଚୁଏସନ୍ କିଛି ଏପଟ ସେପଟ ହେବ, ବହୁତ କେୟାରଫୁଲ୍ ରହିବେ। ଯେଉଁଭଳି ଭାବରେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ଖରାପ ନ ହୁଏ, ଚୋରି ନ ହୁଏ, ଆଲର୍ଟ ରହିବେ ନା। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଧନ ଆସିବ, ମାନ ସମ୍ମାନ, ଖୁସି, ସମୃଦ୍ଧି, ପ୍ରସିଦ୍ଧି ସବୁକିଛି ତ ଆପଣଙ୍କ ପାଖରେ ଆଜି। ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି, କାର୍ଯ୍ୟରେ ସଫଳତା, ବିବାଦର ଅନ୍ତ ଘଟିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ଖୁସି, ବହୁତ ମଜା, ଖୁସି, ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ କାର୍ଯ୍ୟ ଭିତରେ ବିଜି ରହିବେ, ପ୍ରମୋସନ୍ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ଭୂମି, ଜାଗା, ଘର ନେଇପାରନ୍ତି, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ଇଣ୍ଟରଭ୍ୟୁ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ନୂଆ ଜବ୍ ଲାଗିପାରେ, ପ୍ରମୋସନ୍ ହୋଇପାରେ, ପଦପଦବୀ, ହୋମ୍ ଟାଉନକୁ ଫେରିପାରନ୍ତି। ଯେଉଁଟା ହେବ କର୍ମକ୍ଷେତ୍ରରେ ହରେଇଥିବା ଜିନିଷଟା ବହୁତ ସୁନ୍ଦର ଭାବରେ ଇଣ୍ଟରେଷ୍ଟର ସହିତ ଆପଣ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ରହିବେ, ଉଚ୍ଚ ଶିକ୍ଷାରେ ଥିବା ବାଧା ଦୂର ହେବ, ଯାତ୍ରା ଶୁଭ ରହିବ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ରହିବ, ଅପରଚ୍ୟୁନିଟି ବହୁତ ଆସିବ, ବିବାଦର ଅନ୍ତ ଘଟିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ମିଟିଂ ଭଲ ହେବ, ଧନ ସମ୍ପତ୍ତି ବହୁତ ମିଳିବ, ପୂଜା ପାଠ ବହୁତ କରିବେ, ବହୁତ ନୂଆ ଜିନିଷ କିଣାକିଣି କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ କଷ୍ଟ ଆସିବ, ସନ୍ଦେହ ମନ ଭିତରେ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କର୍ମକୁ ନେଇ ବାଧା ରହିଛି, କାର୍ଯ୍ୟରେ ଆପଣଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼ିବ, ବହୁତ ସମୟ ଆପଣଙ୍କୁ କୌଣସି ଜାଗାରେ ଅଟକିବାକୁ ପଡ଼ିବ, ବହୁତ ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ବାଧା କିଛି ରହିଛି, ସମ୍ମାନରେ ହାନି ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ କ୍ଲିୟର ହେବ, ଯାତ୍ରା ଶୁଭ ରହିବ, ଇନଭେଷ୍ଟ ଭଲ କରିବେ, ଇନକମ୍ ସୋର୍ସ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ସିଚୁଏସନ୍ କିଛି ଏପଟ ସେପଟ ହୋଇପାରେ, ଯାତ୍ରା କଷ୍ଟ ରହିବ, ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ, ଇମୋସନ୍ ବି ଡ୍ରେନ୍ ହେବ, ଟାଇମ୍ ବି ଯିବ, ଇନଭେଷ୍ଟ ବି କରିବେ, ରିଟର୍ଣ୍ଣ କିଛି କିଛି କମ୍ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ, ହେଲ୍ଥ ଇସ୍ୟୁ ରହିବ, ଲୋନ୍ ଚିନ୍ତା ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ପରିବାର ସହିତ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲଭ୍ ଲାଇଫ୍ ବହୁତ ଭଲ, ଶିକ୍ଷା କ୍ଷେତ୍ର ତାଠୁ ଭଲ, ମିଟିଂ ତାଠୁ ଭଲ, ଯାତ୍ରାଟା ତାଠୁ ବେଶୀ ଭଲ ହେବ, ସାଙ୍ଗମାନଙ୍କ ସହିତ ସମୟ କାଟିବା ତା ପରଠୁ ବେଶୀ ଭଲ ହେବ। ସୋ ତା ପରକୁ ପର ଯେଉଁ କାର୍ଯ୍ୟ ଗୁଡ଼ା ହେବ ନା, ସବୁ ବଢ଼ିଆ ହେବ। ବହୁତ ନୂତନ କାର୍ଯ୍ୟ, ନୂତନ ଜାଗା, ନୂତନ ସବୁ ତ ନୂଆ ନୂଆ, ଆଉ ଲାଇଫଟା ପୁରା ନୂଆ ଆଜି ଆପଣଙ୍କର। ଯେଉଁ ଜିନିଷ ଅଚାନକ ଭାବରେ କାହା ସହିତ ଦେଖା ହେଲା, ବଢ଼ିଆ ଗପସପ ହେବ, ଗୋଟେ ଭଲ ବନ୍ଧୁତା ସ୍ଥାପନ ହେବ, ହେଲା କି ନାଇଁ ନୂଆ? କ୍ରିଏଟିଭ୍ ମାଇଣ୍ଡ ଆଜି ଭଲ ରହିବ, କିଛି ନୂଆ କରିକି ଦେଖେଇବେ, କିଛି ନୂଆ ପରିବର୍ତ୍ତନ ଆସିବ, କିଛି ନୂଆ ଖୁସି ଆସିବ, ବହୁତ କିଛି ଚେଞ୍ଜ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ତ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ। ଯଦି ଲୋନ୍ ଚାହୁଁଥିଲେ ନା, ଆପଣଙ୍କୁ ଘର ପାଇଁ, ଗାଡ଼ି ପାଇଁ, ଭୂମି ପାଇଁ ଲୋନ୍ ମିଳିଯିବ। ଭୂମି ଘର ପସନ୍ଦ ହୋଇପାରେ, ଜାଗା କିଣିବା ପାଇଁ, ଘର ନେବା ପାଇଁ ଟ୍ରାଭେଲ୍ କରିବେ, ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ବ୍ଲେମ୍ କେହି କରିଦେଇ ପାରନ୍ତି ବା ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ପ୍ରେସର ଆସୁ ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଜାଣିଶୁଣି କେହି ଆପଣଙ୍କୁ ଟାର୍ଗେଟ୍ କରନ୍ତୁ ବା ଆପଣଙ୍କୁ ଜାଣିଶୁଣି କେହି ଓଭର ପ୍ରେସର ଲୋଡ଼, କାମର ୱାର୍କ ପ୍ରେସରଟା ବେଶୀ ଆପଣଙ୍କୁ କେହି ଦେଇ ଦିଅନ୍ତୁ, ଏଭଳି କିଛି ସିଚୁଏସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କ ପାଖରେ କଳା ଅପରାଜିତାର ମାଳା ମାଆଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ମନ ପସନ୍ଦର ସ୍ଥାନକୁ ବୁଲିବାକୁ ଯିବେ, ପସନ୍ଦ ଚାହୁଁଥିବା ଭଳି ଷ୍ଟାଫ୍ ଆପଣଙ୍କୁ ମିଳିବ, ପସନ୍ଦର ସ୍ଥାନକୁ ବୁଲାବୁଲି କରିବାକୁ ପାଖାପାଖି ଜାଗାକୁ ଯାତ୍ରା କରିବେ, ଛୋଟମୋଟ କାର୍ଯ୍ୟ ସବୁ ହୋଇଯିବ। ନୂଆ ଲ୍ୟାପଟପ୍, ଫୋନ୍, କ୍ୟାମେରା ଏସବୁ କିଣିପାରନ୍ତି। ଆପଣଙ୍କର ସୋସିଆଲ ମିଡ଼ିଆର କାର୍ଯ୍ୟ ବହୁତ ଭଲ ରହିବ। ଅନେକ ବିବାଦର ଅନ୍ତ ଘଟିବ। ପାଖାପାଖି ଜାଗାକୁ ଯାତ୍ରା, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଅନଲାଇନର ବିଜନେସ୍ ବହୁତ ଭଲ ହେବ। ଫୋନରେ ବେଶୀ ସମୟ କଥା ହେବେ, ଫୋନରେ ବେଶୀ କାର୍ଯ୍ୟ ଆପଣଙ୍କର ହୋଇଯିବ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କିଛି ତ ନୂଆ, କିଛି ତ ଖୁସି, କିଛି ତ ନୂଆ ସମ୍ପର୍କ ଯୋଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।